କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ସାର୍, କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, କାଲି ଆମେ ପାଇଲୁ ତାଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ୍। ପାଇଲା ପରେ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେଇଛୁ। ପ୍ରଥମେ ହେଲା ସେ ଅଫିସ୍ କି ଆମେ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି 33 ଜଣ, ସେମାନଙ୍କୁ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଛି, ସେମାନଙ୍କୁ ସ୍ୱାବ୍ କଲେକ୍ସନ୍ ହେବ। ଦ୍ୱିତୀୟ କଥା ହେଉଛି ଅଫିସଟି ବନ୍ଦ କରାହେଇଛି, ସାନିଟାଇଜ୍ କରାଯିବ ଏବଂ ସେ ଅଫିସ୍ ସହିତ ସେ ଯେଉଁ ଏରିଆ ରହୁଛନ୍ତି, ସେ ଯେଉଁ ଏରିଆ ରହୁଥିଲେ ସେ ଏରିଆଟା ବି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। ସେଠି ବି ତାଙ୍କର ଲୋକମାନଙ୍କର ଯେଉଁ ଅଛନ୍ତି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇକି ତାଙ୍କର ସର୍ଭେଲାନ୍ସ କରାଯିବ। କିଛି ଲକ୍ଷଣ ଯଦି ଅଛି ସେ ଲୋକମାନଙ୍କୁ ସ୍ୱାବ୍ କଲେକ୍ସନ୍ କରାଯିବ। ଯେଉଁମାନେ ଡାଇରେକ୍ଟ ତାଙ୍କ ପରିବାର ଯେଉଁମାନେ ଅଲଗା ସଦସ୍ୟ ଅଛନ୍ତି ତାଙ୍କୁ ବି ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସେ ଅଞ୍ଚଳକୁ ପ୍ରପରଲି ସାନିଟାଇଜ୍ ବି କରାଯିବ।
ବାକି ଯେଉଁ ଜିଲ୍ଲାର ଯେଉଁ ରହିଲା କାର୍ଯ୍ୟାଳୟ, ସେମାନେ 50% ଷ୍ଟାଫ୍ କମିବା ପାଇଁ
ସେ ପଦକ୍ଷେପ ସରକାରଙ୍କ ନିର୍ଦ୍ଦେଶନା ପାଇଲା ପରେ ତା କାର୍ଯ୍ୟକାରୀ ହେଇଛି ଏବଂ ଆମେ ଗୋଟେ ଏବେ ସରକାର ଯେଉଁ ଦେଇଛନ୍ତି ପ୍ରୋଟୋକଲ୍, କୋଭିଡ଼ର ପ୍ରୋଟୋକଲ୍ SOP, ସେଇ ପ୍ରକାର ମଧ୍ୟ ଆମର ଏଡିଏମ୍କୁ ଆମେ କୋଭିଡ଼ କମ୍ପ୍ଲାଏନ୍ସ ଅଫିସର ହିସାବରେ ତାଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ। ସେ ପ୍ରତ୍ୟେକ ଦିନ ତଦାରଖ କରିକି ରିପୋର୍ଟ ଦେବେ। ଆମେ ଚାହୁଁଛୁ ଲୋକମାନେ ଅଫିସକୁ ନ ଆସି ତାଙ୍କର ଫୋନ୍ ମାଧ୍ୟମରେ ଯାହା ଅଛି ପ୍ରୋବ୍ଲେମ୍ ଆମ ସାଙ୍ଗେ କଥା ହୁଅନ୍ତୁ, ଅଫିସକୁ ଆସନ୍ତୁ ନାହିଁ, ସମସ୍ତେ ଘରେ ରୁହନ୍ତୁ। ବର୍ତ୍ତମାନ ଯେଉଁ ମାନେ ପରିସ୍ଥିତି ଆମେ ଗତି କରୁଛୁ, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
5ଟାରୁ 7ଟା ନିୟମ କରାହେଇଛି, ତଥାପି ବଜାର ଟିକେ ଗହଳି ରହୁଛି। ତାକୁ ନେଇକି କ'ଣ ଟିମ୍ ଗଠନ କରାହେଇଛି, କ'ଣ କରାହେଇଛି?
ପ୍ରତ୍ୟେକ ବ୍ଲକ ସ୍ତରରେ ଟିମ୍ ଗଠନ କରାହେଇଛି। IIC, ତହସିଲଦାର, BDO ସେମାନେ ଅଛନ୍ତି। ଆଉ ସେଇଟାକୁ ଆମେ ଆହୁରି ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ ଯେ ଠିକ୍ 7ଟା ବେଳକୁ ଦୋକାନ ବଜାର ବନ୍ଦ ହେବ।
ଯେଉଁମାନେ ଗହଳି କରୁଛନ୍ତି?
ଆମର CrPC ଧାରା 188 ପ୍ରକାର ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବ। ସେ ନିର୍ଦ୍ଦେଶନାମା ବି ଆମେ ଦେଇସାରିଛୁ।
ପୌର କର୍ମଚାରୀଙ୍କ ଠାରେ କରୋନା, ପୌର କାର୍ଯ୍ୟାଳୟକୁ ସିଲ୍ କଲା ପ୍ରଶାସନ। ଖୋର୍ଦ୍ଧା ପୌରପରିଷଦ କାର୍ଯ୍ୟାଳୟର ଜଣେ କର୍ମଚାରୀ ଏବଂ ତାଙ୍କ ପୁଅ କରୋନା ପଜିଟିଭ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୌର କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି ଏବଂ ସମସ୍ତ କର୍ମଚାରୀଙ୍କୁ ଅଫିସରୁ ଆସିବାକୁ ବାରଣ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ପୌର କାର୍ଯ୍ୟାଳୟ କର୍ମଚାରୀ ବାସସ୍ଥାନ ତେଲେଙ୍ଗା ସାହି, ତଳସାହି ଅଞ୍ଚଳକୁ ସାନିଟାଇଜ କରାଯାଇଛି। କର୍ମଚାରୀଙ୍କ ଦ୍ୱାରା ଆକ୍ରାନ୍ତ ପରିବାର ସଭ୍ୟମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ଖୋର୍ଦ୍ଧା ପୌର କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇ ସେମାନଙ୍କ ସ୍ୱାବ୍ ରକ୍ତ ନମୁନା ଟେଷ୍ଟ କରାଯାଇଛି। ଅନ୍ୟପକ୍ଷରେ କାର୍ଯ୍ୟାଳୟକୁ କିଛି ଦିନ ପାଇଁ ବନ୍ଦ କରାଯାଇଥିବା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ। Bureau report, SMJ TV.